ହ୍ୟାଲୋ ଗାଇସ୍, ତ ଆମେ ବଲାଙ୍ଗୀ ପାର୍କ ଭିତରେ ପଶିକି ବୁଲୁଛୁ ବର୍ତ୍ତମାନ। ହ୍ୟାଲୋ ଗାଇଜ୍, ତ ଆପଣମାନେ କେମିତି ଅଛନ୍ତି? ମୁଁ ସୁଧାକର ମଲ୍ଲିକ, ସୁଧାକର ବ୍ଲଗିଂ ଚ୍ୟାନେଲକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବହୁତ ଦିନ ତଳେ ଆମର ଭିଡ଼ିଓ ଆସିଲା, ତାପରେ ଭିଡ଼ିଓ ଆସିପାରିନଥିଲା। ତ ଦେହ ଟିକେ ଖରାପ ଥିଲା, ତେଣୁକରି ଭିଡ଼ିଓ ଆସିପାରିନଥିଲା। ତ ଆଜି ଆମେ ଯାଉଛୁ ଏକ ଜାଗା ନୟାଗଡ଼ର, ଯେଉଁଟାକି ବଲାଙ୍ଗୀ ପାର୍କ। ତ ଆମେ ବଲାଙ୍ଗୀ ପାର୍କ ଯିବା, ସେଠାରେ ବୁଲିବା, ଦେଖିବା କ'ଣ କ'ଣ ଅଛି। ତ ସେଠାକାର ନେଚର୍ ସହିତ ଯୋଡ଼ି ହେଇକି ଅଛି। ତ ଆମେ ଯିବା, ସେଠାରେ ଦେଖିବା। ଦେଖି ସାରିକି ମୁଁ ଆପଣଙ୍କୁ ଜଣେଇବି, ଠିକ୍ ଅଛି? ତ ଚାଲନ୍ତୁ, ସେଠାରେ ପହଞ୍ଚି ସାରିଲା ପରେ ଦେଖିବା। ତ ଏଇ ବଲାଙ୍ଗୀ ବନ୍ଧକୁ ଆସିବାକୁ ହେଲେ ଆପଣ ନୟାଗଡ଼ ଠାରୁ ଖଣ୍ଡପଡ଼ା ରୋଡ଼ରେ ଆସିବେ। ଖଣ୍ଡପଡ଼ା ରୋଡ଼ରେ ଆସିସାରିଲା ପରେ ସେଠି ଦେଖେଇବି। ମୁଁ ଯାଉଛି ତ ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ଯାଇନି ଆଗରୁ। ତ ଯାଇସାରିଲା ପରେ ଆପଣଙ୍କୁ ଜଣେଇବି, ଠିକ୍ ଅଛି? ତ ସେଠାରେ ପହଞ୍ଚି ସାରିଲା ପରେ ଦେଖାହେବ। ହ୍ୟାଲୋ ଭାଇମାନେ, ତ ଏଠାରୁ ଆମେ ଆଉ ମାତ୍ର ବଲାଙ୍ଗୀ ବନ୍ଧକୁ ପହଞ୍ଚିବାକୁ ରହିଲା 500 ମିଟର। ଆମେ ପାଖାପାଖି ହେଇଗଲୁ, ବହୁତ ଏକ୍ସାଇଟେଡ଼ ଅଛୁ। ଚାଲନ୍ତୁ, ସେଠାରେ ପହଞ୍ଚି ସାରିଲା ପରେ ଦେଖାହେବ। ପହଞ୍ଚି ସାରିଲା ପରେ ଦେଖିବା ସେଠାରୁ ଭିଉ ଆପଣମାନଙ୍କୁ ତ କେମିତି ଲାଗୁଛି କହିବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ବଲାଙ୍ଗୀ ପାର୍କ ଏଣ୍ଟ୍ରି କରିଗଲୁ। ତ ବାହାର ଭିଉ ଦେଖନ୍ତୁ ଏଠାରୁ। ଆମେ ଭିତରକୁ ଯାଇ ସାରିଲା ପରେ ଭିତର ଭିଉ ଦେଖିବା। ଚାଲନ୍ତୁ, କେତେ ସୁନ୍ଦର ଲାଗୁଛି, ଚମତ୍କାର ଲାଗୁଛି। ହ୍ୟାଲୋ ଗାଇସ୍, ତ ଆମେ ବଲାଙ୍ଗୀ ପାର୍କ ଭିତରେ ପଶିକି ବୁଲୁଛୁ ବର୍ତ୍ତମାନ। ଏଠାର ଭିଉ ବି ବହୁତ ଭଲ ଲାଗୁଛି। ତ ଆମେ ସେଇପଟେ ଯିବା, ଏଇପଟୁ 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 ବୁଲି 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 ଯିବା ସେପଟକୁ। ତ ସେପଟକୁ ଗଲା ପରେ ଦେଖିବା ସେପଟେ କ'ଣ କ'ଣ ଅଛି। ଏପଟ ଭାଇ ବହୁତ ବଢ଼ିଆ ଦେଖାଯାଉଛି, ନେଚର ସହିତ ଭରପୁର ହେଇକି ଅଛି, ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆମେ ସେପଟକୁ ଯାଇ ସାରିଲା ପରେ ସେପଟ ଭିଉ ଦେଖାଉଛୁ ଆପଣଙ୍କୁ।
ଆମେ ଏଠାରେ ଆସି ଏପଟର ଭ୍ୟୁ ନେଉଛୁ। ତ ଏଠାରେ ଦେଖନ୍ତୁ, ଛୋଟ ପିଲାମାନେ ହାଏ କରୁଛନ୍ତି।
ଯେବେ ଯିବୁ କହିବୁ, ଡାକିବୁ।
ତ ଏଠାର ଭ୍ୟୁ ବି ବଢ଼ିଆ ଦେଖାଯାଉଛି। ତ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଏଠାକାର ଭ୍ୟୁ।
କାହିଁ?
ହ୍ୟାଲୋ ଗାଇସ୍, ତ ଏଠାରେ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ, ଆଉ ଟିକେ ସେପଟେ ବୁଲିଦେବା, ସେପଟେ ବୁଲିଦେବା, ସେଠାକାର ଭ୍ୟୁ ଟିକେ ଦେଖିବୁ, ତାପରେ ଆମେ ରୁମ୍କୁ ରିଟର୍ଣ୍ଣ କରିଯିବୁ। ତ ସନ୍ଧ୍ୟା ହେଇଗଲାଣି। ଏଠାକୁ ଆଉ ଦିନେ ନେକ୍ସଟ ଟାଇମ୍ ବି ଆସିବା। ଏଠାକୁ ନେକ୍ସଟ ଟାଇମ୍ ଆସିବା, ଭଲସେ ପୁରା ପାର୍କ କମ୍ପ୍ଲିଟ୍ ହେଇସାରିଥିବ, ସେଇ ଟାଇମ୍ରେ ଏକ୍ସପ୍ଲୋର୍ କରିବା, ଏଠାରେ ବୋଟିଂ ବି କରିବା, ବହୁତ ଏନ୍ଜୟ କରିବା ନେକ୍ସଟ ଟାଇମ୍ ଆସିଲେ। ଭାଇ ଭଉଣୀମାନେ, ତ ବ୍ଲଗ୍ଟିକୁ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା ତାହେଲେ କମେଣ୍ଟ କରିବେ। ଆହୁରି ଆଗକୁ ଆହୁରି ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ।